ଇସ୍ରାଏଲ ଆମେରିକା ଯୁଦ୍ଧ ହେବ କି ଅନ୍ତ? 45 ଦିନିଆ ଅସ୍ତ୍ରବିରତି ନେଇ ହୋଇପାରେ ଚୁକ୍ତି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସୂତ୍ରରୁ ଖବର ମିଳୁଛି। କୂଟନୈତିକ ସ୍ତରରେ ଏ ନେଇ ଜୋରଦାର ବୈଠକ ମଧ୍ୟ ଚାଲିଛି। ତେବେ ଆମେରିକା ଗଣମାଧ୍ୟମ ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ବାହାରିପାରେ ନିଷ୍କର୍ଷ ବୋଲି ଖବର ଆସୁଛି। ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚିଙ୍କୁ ମଧ୍ୟ ମଧ୍ୟସ୍ଥି ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦ୍ୱାରା ଅବଗତ କରାଯାଇଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବରେ ସଂଘର୍ଷର ଅନ୍ତ କରିବ। ତ ଯୁଦ୍ଧକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ହୁଏତ ଯୁଦ୍ଧରେ ବିରାମ ଲାଗିପାରେ କି, ଏଇ ବର୍ତ୍ତମାନ ସମ୍ଭାବନା ଉପରେ ଯେତେବେଳେ ଆଲୋଚନା କରୁଛେ, ତେବେ 45 ଦିନିଆ ଅସ୍ତ୍ରବିରତି ନେଇ ମଧ୍ୟ ଚୁକ୍ତି ହୋଇପାରେ। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ସୂତ୍ରରୁ ଯାହା ଖବର ମିଳୁଛି। କୂଟନୈତିକ ସ୍ତରରେ ଏନେଇ ମଧ୍ୟ ଜୋରଦାର ବୈଠକ ଚାଲିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁଭଳି ଭାବରେ ପାକିସ୍ତାନ ମଧ୍ୟସ୍ଥି କରୁଥିଲା ଏବଂ ଏହା କୌଣସି ଫଳ ବା ନିଷ୍ଫଳ ହୋଇଥିଲା, ବର୍ତ୍ତମାନ ସମୟରେ ପୁଣି ଥରେ ଏକ 45 ଦିନିଆ ଅସ୍ତ୍ରବିରତି ନେଇ ଚୁକ୍ତି ହୋଇପାରେ, ଏନେଇ ମଧ୍ୟ ଆଲୋଚନା ଚାଲିଥିବା କଥା ଆସୁଛି। ଟିକେ ଅପଡେଟ୍ ନେବା।
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଯଦି କହିବା ଯେ ଇଏ ଯୁଦ୍ଧର ଡେଡଲାଇନ ବର୍ତ୍ତମାନ ସରି ସରି ଯାଉଛି। ସେ ଡେଡଲାଇନ ସରିବା ଭିତରେ ବର୍ତ୍ତମାନ କିନ୍ତୁ ଖବର ଆସିକି ପହଞ୍ଚୁଛି ଯେ ଆମେରିକା ଚିନ୍ତା କରୁଛି, ଇରାନ ସହିତ ଆଲୋଚନା କରୁଛି ଏବଂ ସେ ଆଲୋଚନାରେ ବର୍ତ୍ତମାନ 45 ଦିନ ପାଇଁ ବର୍ତ୍ତମାନ ଯେମିତି ଯୁଦ୍ଧବିରତି ହେଇପାରିବ ସେ ଯୋଜନା ଚାଲିଥିବା କଥା କୁହାଯାଉଛି। ଏକଥା ଏଇଥିପାଇଁ ହଉଛି, ଆମେ ଜାଣିଛନ୍ତି ଯେ ଆଜି ଡେଡଲାଇନ ସରୁଛି, ଯାହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, କହିଥିଲେ ଯେ ହଉଛି 10 ଦିନର ମହଲତ ଦିଆହଉଛି, ତାରି ଭିତରେ ଯଦି ବର୍ତ୍ତମାନ ସବୁ କିଛି ଠିକ ନ ହଉଛି ତେବେ ପରବର୍ତ୍ତୀ ସମୟରେ ଆକ୍ରମଣ ଭୟଙ୍କର ହେବ। ତ ତାରି ଭିତରେ ଏ ଖବର ଆସିବା ପ୍ରଥମେ ତ ନିହାତି ଆଶ୍ୱସ୍ତିକର ଖବର ଯେ ଯଦି କୌଣସି ମଝି ବାଟ ବାହାରି ପାରୁଛି, ଆଲୋଚନା ମାଧ୍ୟମରେ କିଛି ଗୋଟେ ସମାଧାନ ହେଇପାରୁଛି, ଆଉ ଯଦି ସତରେ 45 ଅସ୍ତ୍ରବିରତି ହେଇପାରେ ବୋଲି ଲାଗିବ, ଇଏ ନିଶ୍ଚିତ ଭାବରେ ଯୁଦ୍ଧରେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ମଧ୍ୟ
ପ୍ରଜ୍ଞା, ଏଇ ଯୋଉ କଥା କୁହାଯାଉଛି, ଖବର ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଯେଉଁ ମଧ୍ୟସ୍ଥି କଥା କୁହାଯାଉଥିଲା, ଯେଉଁ ଆଲୋଚନା କଥା କୁହାଯାଉଥିଲା, ସେତେବେଳେ ଇରାନ ସଫା ସଫା କହିଥିଲା କେବଳ ପ୍ରସ୍ତାବ ଆସିଥିଲା, କୌଣସି ଆଲୋଚନା ହୋଇନାହିଁ। ଅର୍ଥ ଯେଉଁ ଟ୍ରମ୍ପଙ୍କର ବୟାନକୁ ବା ଫୁ କରି ଉଡ଼େଇଥିଲା ଇରାନ। ତେବେ ଏଇ ଯେଉଁ ଅସ୍ତ୍ରବିରତି କଥା କୁହାଯାଏ ଯେ 45 ଦିନ ଅସ୍ତ୍ରବିରତି ନେଇ ଯେଉଁ ଆଲୋଚନା କଥା ବା ଚୁକ୍ତି ହୋଇପାରେ, ଏ ନେଇ ମଧ୍ୟ କଥାବାର୍ତ୍ତା ଚାଲିଛି, କୂଟନୈତିକ ସ୍ତରରେ ମଧ୍ୟ ଜୋରଦାର ବୈଠକ ଚାଲିଛି। ଏଇଥିରେ କୋଉ କୋଉ ଦେଶ ବିଶେଷ କରି ଅଧିକ ଆକ୍ଟିଭ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟା ଫେଜରେ ଫ୍ରେମୱାର୍କ ଦେଇକି ବର୍ତ୍ତମାନ ଏ ଡିସ୍କସନ ବା ଆଲୋଚନା ଜାରି ରହିଛି। ଆଉ ଯାହା ରିପୋର୍ଟ ପ୍ରକାଶ ପାଇଛି, ଇଏ ଯୋଉ ନେଗୋସିଏସନ ହଉଛି ବର୍ତ୍ତମାନ ପାକିସ୍ତାନ, ଇଜିପ୍ଟ ଆଉ ତୁର୍କୀ ଏ ତିନି ଜଣଙ୍କର ମଧ୍ୟସ୍ଥତା ମାଧ୍ୟମରେ ହିଁ ଚାଲିଛି। ଅର୍ଥାତ୍ ଯୋଉ କଥା ଆମେରିକା ଚାହୁଁଛି ଇରାନ ପାଖକୁ ପହଞ୍ଚିବା ପାଇଁ, ଏଇ ତିନି ଦେଶ ମାଧ୍ୟମରେ ପହଞ୍ଚାଉଛି। ସମାନ ଜିନିଷ ଇରାନ ବି ଯଦି ତାର କିଛି କହିବାର ଅଛି, ଆମେରିକାକୁ କିଛି ସର୍ତ୍ତ କହିବାର ଅଛି, ତେବେ ସିଏ ବି ଏଇ ତିନି ଦେଶଙ୍କ ମଧ୍ୟରେ ବା ମଧ୍ୟସ୍ଥତାରେ ବର୍ତ୍ତମାନ କାମ ଚାଲିଛି। ତେବେ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଆକ୍ସିଓସ ଯୋଉ ରହିଛି, ସେଦିନ ସଣ୍ଡେରେ ଆକ୍ସିଓସକୁ ସୂଚନା ଦେଇଛନ୍ତି, ଯାହାକି ତାଙ୍କର ନ୍ୟୁୟର୍କରେ ଥିବା ହଉଛି ଗଣମାଧ୍ୟମ, ତାକୁ ସୂଚନା ଦେଇକି କହିଛନ୍ତି ଯେ ବର୍ତ୍ତମାନ there is a good chance, but if they do not make a deal, I am blowing up everything over there. ସେ ସିଧାସଳଖ ଏ କଥା କହିଛନ୍ତି। ୟାର ଅର୍ଥ ହଉଛି ଯେ ବର୍ତ୍ତମାନ ବି ଗୋଟେ ଭଲ ସୁଯୋଗ ଅଛି, ବଟ୍ କିନ୍ତୁ ଯଦି ଏ ସୁଯୋଗକୁ ସେମାନେ ହାତଛଡା କରୁଛନ୍ତି, ଡିଲ୍ ନ କରୁଛନ୍ତି, ତେବେ ମୁଁ ସିଧାସଳଖ ସବୁ କିଛି ଉଡେଇଦେବି। ଇଏ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ। ତାରି ଭିତରେ ଆସୁଛି ଯେ ବର୍ତ୍ତମାନ ଯେହେତୁ ଦୁଇ ଫେଜର ଗୋଟେ ହଉଛି ଇଏ ଚାଲିଛି, କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ଆଉ ଫାର୍ଷ୍ଟ ଫେଜରେ ହିଁ ଇଏ ଆଲୋଚନା ହବ ଯେ ପ୍ରଥମେ କେମିତି 45 ଦିନ ପାଇଁ ଯୁଦ୍ଧବିରତି ହବ। 45 ଦିନର ଯୁଦ୍ଧବିରତି ଯଦି ଭଲ ଭାବରେ ଚାଲିଲା, ଠିକରେ ସୁଚାରୁ ରୂପେ ହେଇପାରିଲା, ତାପରେ ଦ୍ୱିତୀୟ ଫେଜ ନେଇକି ଆଲୋଚନା ହବ। ଅର୍ଥାତ୍ ଯୁଦ୍ଧ ଗୋଟେ ହଠାତ୍ ବନ୍ଦ ହେଇଯାଏ ନାହିଁ, ସେଥିପାଇଁ ସମୟ ଦରକାର ହେଇଥାଏ, କିଛିଟା ଫେଜ ଅନୁସାରେ କାମ ହେଇଥାଏ। ତ ସେଥିପାଇଁ ପ୍ରଥମ ଫେଜରେ 45 ଦିନ ପାଇଁ ଅସ୍ତ୍ରବିରତି ହବ। ସେ ଅସ୍ତ୍ରବିରତି ଯଦି ସୁଫଳ ହେଲା, ପରବର୍ତ୍ତୀ ସମୟରେ ପୁରା ବ୍ରେକ୍ ଲାଗିବ ଯୁଦ୍ଧରେ, ଆଉ ପୁରା ଅସ୍ତ୍ରବିରତି ହେଇପାରେ, ଯୁଦ୍ଧ ବନ୍ଦ ହବ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ପ୍ରଥମେ କେମିତି 45 ଦିନ ପାଇଁ ଅସ୍ତ୍ରବିରତି କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ଆଲୋଚନା ଚାଲିଛି। ମଧ୍ୟସ୍ଥତା କରୁଛନ୍ତି ଇଜିପ୍ଟ, ତୁର୍କୀ ଆଉ ପାକିସ୍ତାନ।
ଇରାନ ଆଉ ଆମେରିକା ଏମାନଙ୍କ ମଧ୍ୟରେ ଆଲୋଚନା କରୁଛନ୍ତି। ତାରି ଭିତରେ କିନ୍ତୁ ଧମକ ଆସୁଛି, ଚେତାବନୀ ଆସୁଛି। ଆସନ୍ତାକାଲି ବହୁତ କିଛି ହବାର ଅଛି, ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ତାରି ଭିତରେ ଏମିତି ଫାର୍ଷ୍ଟ ଫେଜକୁ ନେଇକି ଏଭଳିଆ ପ୍ଲାନିଂ ସବୁ ସାମ୍ନାକୁ ଆସୁଛି। ଯଦି ବି ଅସ୍ତ୍ରବିରତି ହୁଏ, ତେବେ ପ୍ରଥମେ 45 ଦିନ ପାଇଁ ଅସ୍ତ୍ରବିରତି ହବ, ତାପରେ ଯାଇକି ଯୁଦ୍ଧ ବନ୍ଦ ଆଡ଼କୁ କିଛି ଗୋଟେ ବଡ ଘୋଷଣା ହେଇପାରେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବଡ଼ ଘୋଷଣା ହୋଇପାରେ। ଧନ୍ୟବାଦ ପ୍ରଜ୍ଞା, ଅଧିକ ସୂଚନା ପାଇଁ। ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯୁଦ୍ଧ ବିରାମ ନେଇ ବା ଗୋଟେ ବନ୍ଦ ନେଇ ମଧ୍ୟ ଗୋଟେ ଆଭାସ ଆସୁଛି ଏବଂ 45 ଦିନିଆ ଅସ୍ତ୍ରବିରତି ନେଇ ମଧ୍ୟ ଏକ ସ୍ଥାୟୀ ଭାବେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି, ଯେଉଁଥିରେ ପାକିସ୍ତାନ, ଇଜିପ୍ଟ, ତୁର୍କୀ ମଧ୍ୟସ୍ଥି ଭାବେ ଆଲୋଚନାକୁ ଆଗକୁ ନେଉଛନ୍ତି। ଧନ୍ୟବାଦ ପ୍ରଜ୍ଞା। ଏবার ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ପାୱାର ପ୍ଲାଣ୍ଟ ଉପରେ ଭୟଙ୍କର ଆକ୍ରମଣ କରାଯିବ। ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସୋସିଆଲ ସାଇଟ୍ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ହରମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ଯୁଦ୍ଧ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର।